ମୋତେ କେବେ ବି ଏତେ ଥର ଫୋନ୍ କରିନଥାନ୍ତେ, କାହିଁକିନା ସେ ଜାଣିଛନ୍ତି ଯେ ମୁଁ ଏଠି ଗୋଟେ କାମରେ ଅଛି। ସେଇଥିପାଇଁ ତ ଯେତେବେଳେ ବି ତାଙ୍କର ମୋ କଥା ମନେ ପଡ଼େ, ସିଏ ଥରେ ହିଁ ବାସ୍ କଲ୍ କରିଦିଅନ୍ତି। ତାପରେ ମୁଁ କଲ୍ ବ୍ୟାକ୍ କରିବା ପର୍ଯ୍ୟନ୍ତ ସେ ଅପେକ୍ଷା ବି କରନ୍ତି। ତାଙ୍କ ସହିତ ରାହୁଲ ବି ମୋତେ ଫୋନ୍ କରିଛନ୍ତି। କିଛି ଗୋଟେ କରିକି ମୁଁ ଯଦି ରାହୁଲଙ୍କ ସହିତ କଥା ହେଇଯାଆନ୍ତି, ତାହେଲେ ବି ହୁଏତ ମୁଁ ଜାଣିପାରନ୍ତି ଯେ କଥାଟା କ'ଣ, କ'ଣ ପାଇଁ ମୋତେ ସେମାନେ ଏତେ ଥର ଫୋନ୍ କରିଛନ୍ତି। ହେଲେ ମୁଁ ବି ଏମିତିଆ ଗୋଟେ କାମରେ ଆସିଛି ଯେ ନିଜ ପରିବାର ଲୋକଙ୍କ ସହିତ ବି କଥା ହେଇପାରିବିନି। ଏବେ ତମେ ହିଁ କୁହ ପ୍ରଭୁ, ମୁଁ କ'ଣ କରିବି? ମାମାଙ୍କ ସହିତ କେମିତି କଥା ହେବି? ବାପା ବି ଏଇ ସମୟରେ ଘରେ ନାହାନ୍ତି। କିଏ ଜାଣେ, ଯଦି ଜେଜେଙ୍କର କିଛି ଦେହ ଖରାପ ହେଇଥିବ ତାହେଲେ। ମୋତେ କିଛି ବି ଗୋଟେ କରିକି ମାମାଙ୍କୁ ଯେମିତି ବି ହଉ ଫୋନ୍ କରିବାକୁ ପଡ଼ିବ। ଗୋଟେ କାମ କରୁଛି, ଫାଷ୍ଟ ଯାଇକି ଖେଚୁଡ଼ି ରାନ୍ଧିକି ସମସ୍ତଙ୍କୁ ଖାଇବାକୁ ଦେଇଦେଉଛି, ତାପରେ ସମୟ ସୁବିଧା ଦେଖିକି ମାମାଙ୍କ ସହିତ କଥା ହେଇଯିବି।
କ'ଣ ଯେ ଭାଉଜ, ଏଠି ତ କେହି ବି ନାହାନ୍ତି, ଆଉ ତମେ ଓଢ଼ଣା କାହିଁକି ଦେଇଛ? ଟିକେ ଟେକି ଦିଅ।
କ'ଣ ଇଏ କରୁଛ? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମତେ ଯାହା ଲାଗୁଛି ତମେ ଏମିତି ସବୁ କାମ କରିକି ମତେ ଏ ଘରେ ଧରା ପକେଇଦେବ। ତାପରେ ତ କଥା ସରିଲା। ରୋଷେଇ କରୁ କରୁ ଯଦି କିଏ ଚାଲି ଆସିଲେ ତାହେଲେ କ'ଣ ହବ?
ଏମିତିରେ ବି ଜେଜେମା ତମକୁ ଆଜି ଧରି ପକେଇବେ।
କେମିତି? ସିଏ ମତେ କେମିତି ଧରିବେ?
ତମେ କ'ଣ ଏତିକି ଜାଣିପାରୁନ? ତମେ ଆଜି କ'ଣ ତିଆରି କରୁଛ? ଖେଚେଡ଼ି। ସେଇଟା ଆଜି ଟେଷ୍ଟ କରିବା ମାତ୍ରେ ଜେଜେମା ଆଜି ବୁଝିଯିବେ ସେଇଟାକୁ ତମେ ତିଆରି କରିଛ। ଆଉ ତମର ମନେ ଅଛି ନା ନାହିଁ ଜେଜେମା ତମ ହାତ ରନ୍ଧା ଖେଚୁଡ଼ିକୁ କେତେ ଭଲ ପାଆନ୍ତି?
ନାଇଁ ନାଇଁ ଧାରା, ସେମିତି କିଛି ବି ହବନି। ଜେଜେମା କିଛି ବି ଜାଣିପାରିବେନି।
ତମେ ଏତେ ସିଓର ହେଇକି କେମିତି କହିପାରୁଛ?
ମୁଁ ୟା ଟେଷ୍ଟଟା ଟିକେ ବଦଳେଇ ଦେଇଛି। ଜେଜେମା ଏ ଖେଚୁଡ଼ି ଟେଷ୍ଟ କଲା ପରେ ଏଇଟା ମୁଁ ରୋଷେଇ କରିଛି ବୋଲି ଜାଣିବାଟା ଏତେ ସହଜ କଥା ନୁହଁ।
ଆଚ୍ଛା, ତମେ ତାହେଲେ ଆକୁ ବନେଇବାରେ ଟିକେ ଚାଲାକି କରିଛ ନାଇଁ?
ଏତେ ଜୋର ଡୋର୍ କିଏ ବାଡ଼ଉଛି?
ଚାଲ ଦେଖିକି ଆସିବା, ଚାଲ।
ଆରେ, ଏ ସମୟରେ କିଏ ଆସିଛି ଯେ? ଏତେ ଜୋରେ କବାଟଟା କ'ଣ ପାଇଁ ବାଡ଼ଉଛି?
ମୁଁ ଦେଖୁଛି।
ମୋତେ ତ ଖବର ମିଳିଥିଲା ଏଇଟା ହେଉଛି ଭବାନୀ ବାଡ଼ସିଙ୍କ ଘର। ତା ମାନେ କ'ଣ ଶମ୍ଭୁ ବି ଏଇଠି ରହୁଛି? ମ୍ୟାମ୍ ବି ଏଇଠି ଅଛନ୍ତି।
ତମେ କ'ଣ କରୁଛ ଏଠି? କ'ଣ କାମ ଅଛି ତମର?
ତମେ ବୋଧେ ଭୁଲି ଯାଉଛ ଶମ୍ଭୁ, ମୁଁ ହେଉଛି ଗୋଟେ ପୋଲିସ ଅଫିସର। ଆଉ ଯଦି କୌଣସି ଲୋକ ଉପରେ ଆମକୁ କେଉଁ କଥା ପାଇଁ ବି ସନ୍ଦେହ ହୁଏ, ତାହେଲେ ଆମେ କେବଳ ସେ ଲୋକ ପାଖକୁ ନୁହଁ, ଦରକାର ପଡ଼ିଲେ ତା ଘରକୁ ବି ଇଣ୍ଟରୋଗେସନ୍ ପାଇଁ ଯାଇପାରିବୁ।
ରାହୁଲ ପୁରା ଟିମ୍କୁ ନେଇକି ଏଠିକି କ'ଣ ପାଇଁ ଆସିଛନ୍ତି?